କବିସୂର୍ଯ୍ୟନଗରରେ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମାଙ୍କ ପ୍ରଚାର। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବଡ଼ ଆକୁଳ ପଡ଼ିଆଠାରେ ବିଜେପି ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କ ପ୍ରଚାର ପାଇଁ ଆଜି ହେମନ୍ତ ବିଶ୍ୱ ଶର୍ମା ସଭାସ୍ଥଳରେ ପହଞ୍ଚି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବା ସହ ଓଡ଼ିଶା ସରକାରଙ୍କ ଉପରେ ବର୍ଷିଥିଲେ। ଚଳିତ ନିର୍ବାଚନରେ ବିଜେପି ଓଡ଼ିଶାରେ ସରକାର ଗଠନ କରିବା ସହ ଏଠି ଡବଲ ଇଞ୍ଜିନ୍ ସରକାର ଚାଲିବ ବୋଲି ସଭାରେ ଉଦ୍ବୋଧନ ଦେଇଥିଲେ।
बहुत अच्छा लगा प्रचार करके उड़ीसा का लोगों में मोदी जी के लिए वो जो मैंने प्यार देखा वो अद्भुत प्यार है। मोदी जी को भी 400 सीट से प्रधानमंत्री बनाएगा और 10 जून में उड़ीसा में बीजेपी का सरकार भी बनाएगा उड़ीसा का जनसाधारण।
सर, जो आने वाले दिनों में उड़ीसा में जो फ्रॉड चल रहा है मिशन शक्ति और 5T का, उसके बीजेपी सरकार क्या पदक्षेप लेगा?
देखिए, मैं एक अन्य प्रदेश का सीएम हूँ, मैं उड़ीसा का स्कीम का बारे में चर्चा करना मेरा ठीक नहीं है, लेकिन हमारा जो अनाउंसमेंट है 3100 हम धान का एमएसपी देगा। सुभद्रा योजना में हम 50,000 रुपया का भाउचर देने का काम करेगा। इसी से बहुत बड़ा शक्ति मिलेगा मातृ शक्ति को। साथ में हम युवाओं को 3 लाख सरकार में नौकरी देने का काम करेंगे।
Okay sir, thank you.
रत्न भंडार का चाबी के बारे में बोले थे आप।
देखिए, रत्न भंडार का
हाँ, तो लगा।
रत्न
पिता से ऑन कर लो ना, ऑन करतो।
देखिए, रत्न भंडार का चाबी गुम है, उसका ऊपर
हाँ,
ए कलिंग टीवी तଳୁ रख ବାଲ୍ମୀକି।
जुडिशियल कमीशन बना, लेकिन जुडिशियल कमीशन का रिपोर्ट भी असेंबली में पेश नहीं हुआ। आर्कियोलॉजिकल सर्वे ऑफ इंडिया ने उड़ीसा सरकार को पत्र लिखा कि रत्न भंडार को हमें पुनर्निर्माण करने दीजिए, वो खराब हो रहा है, लेकिन फिर भी उड़ीसा सरकार कुछ नहीं करता।
ଶିବାଇ ନ୍ୟୁଜ୍ 18 ଟେକ।
मेरा स्पष्ट मानना है, ये जो चाबी है, ये चाबी खो जाने का साथ बीजेडी का कुछ ना कुछ लेना देना। तो इसमें मैं इसीलिए पंडियान जी को बोलना चाहता हूँ, चाबी कहाँ है आप जानते हो, चाबी आप हमें मतलब मुझको नहीं, उड़ीसा का जनता का हाथ में हवाला कीजिए।
ବାଲ୍ମୀକି ଟିକେ ତଳକୁ। ଓଏ।
अगर आप नहीं करते हो, 10 जून का बाद जब बीजेपी का सरकार बनेगा, अगर वो चाबी आप पताल में भी छुपा के रखा है, हम निकाल के लेके।
ଆଜି ସାଧାରଣ ଜନତା ଭିତରେ ଉତ୍ସାହର ବାତାବରଣ ଖେଳିଯାଇଛି, କାହିଁକି ନା ଲୋକେ ପରିବର୍ତ୍ତନ ଚାହୁଁଛି ଆଉ ସେ ହିସାବରେ ଆଜି ପରିବର୍ତ୍ତନ ଦେଖାଯାଉଛି। ଲୋକେ ଆଜି ନିଜର ମୌଳିକ ଅଧିକାରରୁ ବଞ୍ଚିତ ଥିବା ଯୋଗୁଁ ସେମାନେ କେମିତି ନିଜର ମୌଳିକ ଅଧିକାରକୁ ପାଇବେ ତାହା ପାଇଁ ନିଜେ ଅଣ୍ଟା ଭିଡ଼ିଛନ୍ତି ଏବଂ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବ। ତତ୍ସଙ୍ଗେ ସଙ୍ଗେ କବିଶ୍ୱର ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ଜିତାଇବେ। ତ ଆମର ଯେଉଁ ଆସାମର ମୁଖ୍ୟମନ୍ତ୍ରୀ ଶର୍ମାଜୀ ଆସିଥିଲେ, ସେ ଲୋକମାନଙ୍କୁ ମୋଦିଜୀଙ୍କ ଗ୍ୟାରେଣ୍ଟି ଉପରେ କହିଯାଇଛନ୍ତି ଏବଂ 10 ଜୁନରେ ଯେଉଁ ସରକାର ହେବ ସେ ଓଡ଼ିଆ ପୁଅ ମୁଖ୍ୟମନ୍ତ୍ରୀ ହେବେ ଏବଂ ଓଡ଼ିଶାର ଯେଉଁ ଅସ୍ମିତା ଅଛି, ଓଡ଼ିଶାର ପୁଅମାନେ ଯେଉଁ ଦାଦନ ଖଟିବାକୁ ଯାଉଛନ୍ତି ତା କେମିତି ବନ୍ଦ ହେବ, କଳକାରଖାନା କରାଯିବ ଏବଂ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଅଛି, ସମସ୍ୟାର ସମାଧାନ ରାସ୍ତା କେବଳ ଭାରତୀୟ ଜନତା ପାର୍ଟି କରିପାରିବ।
ଅନ୍ୟ ରାଜ୍ୟର ଜଣେ
ଦେଖ, ପ୍ରସଙ୍ଗ ତ ନିଶ୍ଚିତ ଲୋକ ମନରେ ସବୁବେଳେ ଉଙ୍କି ମାରୁଛି। ଏ ପ୍ରସଙ୍ଗ ନେଇ ଆମେ ମଧ୍ୟ ବିଭିନ୍ନ ସମୟରେ ଏହାକୁ ପ୍ରତିବାଦ କରିଥିଲୁ ଏବଂ ଲୋକଙ୍କର ଇଚ୍ଛା ଯେ ପ୍ରତ୍ୟେକ ଜିନିଷ ଯେଉଁଟାକି ଘୋଡ଼େଇ ରହିଛି ତା ପଦାକୁ ଆସୁ ଏବଂ ପ୍ରଭୁ ଜଗନ୍ନାଥ ପ୍ରତି ଯେଉଁ ଅବହେଳା କରାଯାଉଛି ତାକୁ କେମିତି ଭାରତୀୟ ଜନତା ପାର୍ଟିରେ ସୁରୁଖୁରୁରେ ଏବଂ ସାଧାରଣ ଲୋକ ଭିତରେ କେମିତି ତାକୁ ସହଜରେ ଜାଣିପାରିବେ ଏବଂ ବାସ୍ତବ ଜିନିଷ ଲୋକଙ୍କ ଲୋକଲୋଚନ ଆସୁ, ଏହା ଭାରତୀୟ ଜନତା ପାର୍ଟି ଜାଣିବାକୁ କରିବାକୁ ଚାହୁଁଛି।
କବି ସୂର୍ଯ୍ୟନଗରରୁ ମନୋଜ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।